ଆସନ୍ତାକାଲି ଅକ୍ଟୋବର 28 ଶନିବାର ଦିନ, ଅର୍ଥାତ୍ ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା, 2023ର ଅନ୍ତିମ ଚନ୍ଦ୍ରଗ୍ରହଣ ଭାବେ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଦୁଇଟି ଯାକ ଅଶୁଭ ସମୟ ବୋଲି ମନାଯାଏ। କାରଣ ସୂର୍ଯ୍ୟରୁ ବା ଚନ୍ଦ୍ରରୁ ସିଧାସଳଖ ଆଲୋକ ପୃଥିବୀ ପୃଷ୍ଠରେ ଆସିନଥାଏ। ଆଉ ଏହି ସମୟରେ ସବୁ ନକାରାତ୍ମକ ଶକ୍ତି ଗୁଡ଼ାକ ସବୁ ଶକ୍ତିଶାଳୀ ହୋଇଥାନ୍ତି। ତେଣୁକରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମକୁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। କେଉଁ ରାଶିମାନଙ୍କ ପାଇଁ ଅଶୁଭ ହୋଇଥାଏ, କେଉଁ ରାଶିମାନଙ୍କ ପାଇଁ ଶୁଭ ହୋଇଥାଏ ବା ଗର୍ଭବତୀମାନେ କେଉଁ ନିୟମ ପାଳନ କରିବେ, ପାକ ତ୍ୟାଗ କେତେ ସମୟରେ ହେବ, ଦେବନୀତି ତ୍ୟାଗ କେତେ ସମୟରେ ହେବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଗ୍ରହଣ ସ୍ପର୍ଶ ରାତି 1:05 23 ସେକେଣ୍ଡ, ସର୍ବମୋକ୍ଷ ରାତି 2:22 38 ସେକେଣ୍ଡ। ଗ୍ରହଣର ଆଦ୍ୟକାଳ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ଠାରୁ ଶନିବାର ରାତି 2ଟା 23 ମିନିଟ୍ ମଧ୍ୟରେ ପାକକର୍ମାଦି ଓ ଅନ୍ନଭୋଜନ, ଦେବନୀତି ନିଷେଧ ଅଟେ। କିନ୍ତୁ ବାଳକ, ବୃଦ୍ଧ ଓ ରୋଗୀ ପକ୍ଷେ ନିୟମ ଉଲ୍ଲଂଘନୀୟ। କୌଣସି ଗର୍ଭବତୀ ନାରୀ ଏହି ଗ୍ରହଣ ସମୟରେ ତାଙ୍କ କୋଳରେ ଗୋଟିଏ ନଡ଼ିଆ ରଖି ଘର ଭିତରେ ବସି ରୁହନ୍ତୁ ଆଉ ଶ୍ରୀ ବିଷ୍ଣୁ ଓ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭ ଫଳପ୍ରଦ ଅଟେ।